ପୁଣି ମାଓବାଦୀଙ୍କ ବର୍ବରକାଣ୍ଡ। ଝାଡ଼ଖଣ୍ଡର ଲୋଟା ପାହାଡ଼ ଏବଂ ସୋନୁଆ ରେଳୱେ ଷ୍ଟେସନ ମଧ୍ୟରେ ଥିବା ରେଳ ଲାଇନ୍ ଉଡ଼ାଇଲେ ମାଓବାଦୀ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ରେଲୱେ ଲାଇନ୍ ଉଡ଼ାଇଛନ୍ତି ମାଓବାଦୀ। ଗତ ମଧ୍ୟରାତି 2ଟାରେ ହାଉଡ଼ା ମୁମ୍ବାଇ ଅପ୍ ଡାଉନ୍ ରେଲୱେ ଲାଇନ୍କୁ ଉଡ଼ାଇ ଦେଇଛନ୍ତି। ଫଳରେ ହାଉଡ଼ା ମୁମ୍ବାଇ ରୁଟ୍ରେ 6.5 ଘଣ୍ଟା ରେଳ ଚଳାଚଳ ବ୍ୟାହତ ହୋଇଛି। ସକାଳ 6:30ଟାରୁ ତୃତୀୟ ଲାଇନ୍ରେ ରେଳ ଚଳାଚଳ ଆରମ୍ଭ ହୋଇଛି। ରେଲୱେର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ମାଓବାଦୀଙ୍କ ଭାରତ ବନ୍ଦ ଡାକରା ସମୟରେ ରେଳ ଲାଇନ୍ ଉଡ଼ାଉଥିବା ସନ୍ଦେହ କରାଯାଉଛି। ଚକ୍ରଧରପୁର ରେଲୱେ ଡିଭିଜନର ସିନିୟର ଡିସିଏମ୍ ଏହି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।